Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ୟୁଟରର MS ward ଚାପ୍ଟରର ଟୋଟାଲ୍ 40 MCQ ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କ ପାଇଁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ constable, SI, OSSC, OSSSC, RI, ASO, JT, TGT, KVS ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହା ଆପଣମାନଙ୍କୁ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ରହିଛି, which of the following is not a valid version of MS Office? କେଉଁଟା ଗୋଟିଏ ଭ୍ୟାଲିଡ୍ ଭର୍ସନ୍ ନୁହେଁ MS ଅଫିସ୍ର? କ୍ୱେଶ୍ଚନ୍ ନମ୍ବର 1 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ correct answer, Office Vista. Office Vista is not a valid version of MS Office. କିନ୍ତୁ ଅଫିସ୍ XP କିମ୍ବା ଅଫିସ୍ 2007 ଏଇଟା ଗୋଟିଏ valid version of MS Office. ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଦେନ୍ ରହିଛି ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ରହିଛି, which file starts MS Word? କେଉଁ ଫାଇଲ୍ଟା ଷ୍ଟାର୍ଟ କରିଥାଏ MS ୱାର୍ଡ଼କୁ? ଯଦି କ୍ୱେଶ୍ଚନ୍ ନମ୍ବର 2 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, winword.exe। ଏଇ ଫାଇଲ୍ଟା କ'ଣ କରିଥାଏ? ଷ୍ଟାର୍ଟ କରିଥାଏ MS ୱାର୍ଡ଼କୁ। ଯଦି ଆପଣମାନେ ୱିଣ୍ଡୋଜ୍ ପ୍ଲସ୍ ଆର୍ କ୍ଲିକ୍ କରିବେ, ତାହେଲେ ରନ୍ କମାଣ୍ଡ ଓପନ୍ ହେଇଯିବ, ଯେଉଁଠିକି ଆପଣମାନେ ୱିନୱାର୍ଡ଼ ଟାଇପ୍ କରିକି MS ୱାର୍ଡ଼ଟାକୁ ଓପନ୍ କରିପାରିବେ। Then next question, question number 3 ରହିଛି, MS Word is an dash software. MS Word is an dash software. ଯଦି କ୍ୱେଶ୍ଚନ୍ ନମ୍ବର 3 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଆପ୍ଲିକେସନ୍। MS ୱାର୍ଡ଼ଟା ଗୋଟିଏ application software. Then next question, question number 4 ରହିଛି, which is the default extension file extension for all Word documents? କେଉଁଟା ରହିଥାଏ ଡିଫଲ୍ଟ ଏକ୍ସଟେନସନ୍ ରହିଥାଏ ଅଲ୍ ୱାର୍ଡ଼ ଡକୁମେଣ୍ଟରେ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଡକୁମେଣ୍ଟ ଏକ୍ସ ଯେଉଁଟା DOCX ଯେଉଁଟା ରହିଛି, ସେଇଟା ହେଉଛି ଡିଫଲ୍ଟ ଏକ୍ସଟେନସନ୍ ରହିଥାଏ ଅଲ୍ ୱାର୍ଡ଼ ଡକୁମେଣ୍ଟସରେ। ଦେଖନ୍ତୁ, DOCXର ଫୁଲ୍ ଫର୍ମ ଯେଉଁଟା ଅଛି ଡକୁମେଣ୍ଟ ଏକ୍ସର ହେଲା XML file. ଏକ୍ସର ଯେଉଁଟା ରହିଛି, ଏକ୍ସର ୟୁଜ୍ ହୋଇଥାଏ କ'ଣ ପାଇଁ ୟୁଜ୍ ହୋଇଥାଏ? XML file ପାଇଁ ୟୁଜ୍ କରାଯାଇଥାଏ ଏକ୍ସକୁ। Then next question, question number 5 ରହିଛି, what is the shortcut key to open the open dialog box? ଯଦି ଓପନ୍ କରିବା ପାଇଁ, ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 5 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ correct answer, CTRL plus F12। ଯଦି CTRL plus function key 12କୁ ଯଦି ପ୍ରେସ୍ କରିବା, ତାହେଲେ କ'ଣ ହେଇଯିବ? ଓପନ୍ ହେଇଯିବ ଓପନ୍ ଡାଇଲଗ୍ ବକ୍ସ। କିମ୍ବା ଆହୁରି ମଧ୍ୟ ସର୍ଟକଟ୍ କି ରହିଛି, ଯେଉଁଟାକି ଆପଣମାନେ CTRL plus ଯଦି ଓ କ୍ଲିକ୍ କରିବେ, ଆପଣଙ୍କର ଓପନ୍ ଡାଇଲଗ୍ ବକ୍ସ ଓପନ୍ ହେଇଯିବ, ଯେଉଁଥିରେ କି ଆପଣମାନେ ଏକ୍ଜିଷ୍ଟିଂ ଫାଇଲ୍କୁ ଆପଣମାନେ ଓପନ୍ କରିପାରିବେ। ତା ସହିତ ଆପଣମାନେ ଯଦି ମେନୁ ବାର୍କୁ ଯାଇକରି ଫାଇଲ୍ ମେନୁକୁ ଯାଇକି ଓପନ୍ କ୍ଲିକ୍ କରିବେ, ସେଇଠୁ ମଧ୍ୟ ଆପଣମାନେ ଓପନ୍ କରିପାରିବେ, ଯେଉଁଟାକି ଓପନ୍ ଡାଇଲଗ୍ ବକ୍ସକୁ। Then next question, question number 6 ରହିଛି, ଦ ଫଙ୍କସନ୍ କି ଯେଉଁଟା ରହିଛି 12 is used to open. F12 key is used to open. F12 key କେଉଁ କାମରେ ୟୁଜ୍ କରାଯାଇଥାଏ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 6, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ correct answer, save as dialog box. ଯଦି ଆପଣମାନେ F12 କିକୁ ପ୍ରେସ୍ କରିବେ, ତାହେଲେ ଆପଣଙ୍କ ସାମ୍ନାରେ କ'ଣ ହେଇଯିବ? Save as dialog box open ହେଇଯିବ, ଯେଉଁଟାକି ଆପଣମାନେ ସେଭ୍ ହେଇଥିବା କୌଣସି ଫାଇଲ୍କୁ ନ୍ୟୁ ନେମ୍ରେ ଆପଣମାନେ ସେଭ୍ କରିପାରିବେ। ତେଣୁ ଅପସନ୍ ନମ୍ବର ଡି ହେବ correct answer. Then next question, question number 7 ରହିଛି, thesaurus tool is in MS Word is used for. Thesaurus tool ଯେଉଁଟାକି ୟୁଜ୍ କରାଯାଇଥାଏ MS ward, ସେଟା କ'ଣ ପାଇଁ ୟୁଜ୍ କରାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 7, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସିନୋନିମ୍ସ ୱାର୍ଡ଼। ଆପଣମାନେ ସେମ୍ ୱାର୍ଡ଼କୁ ୟୁଜ୍ କରିବା ପାଇଁ କ'ଣ କରାଯାଇଥାଏ? ଥେସରସ୍ ଟୁଲ୍ ୟୁଜ୍ କରାଯାଇଥାଏ। ତା ସହିତ ଆପଣମାନେ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିବେ, ଯେଉଁଟାକି shift plus F7 କିକୁ ଯଦି ପ୍ରେସ୍ କରିବେ ମଧ୍ୟ, ତାହେଲେ ଆପଣମାନଙ୍କର ଥେସରସ୍ ଟୁଲ୍ ୟୁଜ୍ କରିପାରିବେ ସର୍ଟକଟ୍ କି ହିସାବରେ। Then next question, question number 8 ରହିଛି, MS Word is an dash. MS Word ଗୋଟିଏ କ'ଣ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 8, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ correct answer, MS Word is an word processing software. Option number B ହେବ correct answer. Then next question, question number 9 ରହିଛି, which extension is given to Word document by default? ଦେଖନ୍ତୁ, ଯେଉଁ ଏକ୍ସଟେନସନ୍ ରହିଛି ୟୁଜ୍ କରାଯାଇଥାଏ Word document by default, by default କେଉଁ ଏକ୍ସଟେନସନ୍ଟା ୟୁଜ୍ କରାଯାଇଥାଏ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ correct answer, .doc। .doc ଯେଉଁଟା ୟୁଜ୍ କରାଯାଇଥାଏ ଏକ୍ସଟେନସନ୍ ହିସାବରେ ଟୁ ୱାର୍ଡ଼ ଡକୁମେଣ୍ଟରେ, ବାଇ ଡିଫଲ୍ଟରେ ସେଇଟା ସେଭ୍ ହେଇଯିବ .doc ହିସାବରେ। ଦେଖନ୍ତୁ, ଯେଉଁ .doc ହେଲା, ଏଇଟା ଯେଉଁଠି MS Word 2003ରେ ଏଇଟା ୟୁଜ୍ ହୋଇଥାଏ .doc। କିନ୍ତୁ MS Word ଯେଉଁଟା ରହିଛି 2003 ପରେ ପରେ ଯେଉଁଟା ହେଲା MS Word 2007, 2010, 2016 MS Word କିମ୍ବା ଏବଂ ଭର୍ସନ୍ ଯାହା ରହିଛି, ସେଇ ଭର୍ସନ୍ଟା ଆପଣଙ୍କର ୟୁଜ୍ ହୋଇଥାଏ, ଯେଉଁଟାକି ଫାଇଲ୍ ଏକ୍ସଟେନସନ୍ଟା .docx use ହୋଇଥାଏ, .docx। କିନ୍ତୁ 2003 ଦେଖିବା ଯଦି, ତାହେଲେ .doc use କରାଯାଇଥାଏ। Then next question, question number 10 ରହିଛି, you can start Microsoft Word by using which button? ଆପଣ ମାଇକ୍ରୋସଫ୍ଟ ୱାର୍ଡ଼କୁ ୟୁଜ୍ କରିପାରିବେ କେଉଁ ବଟନ୍କୁ ସହାୟତାରେ? କ୍ୱେଶ୍ଚନ୍ ନମ୍ବର 10 ଯେଉଁ ରହିଛି, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଷ୍ଟାର୍ଟ ବଟନ୍। ଯଦି ଆପଣ ଷ୍ଟାର୍ଟ ବଟନ୍ରେ ପ୍ରେସ୍ କରିବେ, ତାହେଲେ ଷ୍ଟାର୍ଟ ବଟନ୍ରେ ଆପଣ କ'ଣ କରିବେ? ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼କୁ ଓପନ୍ କରିପାରିବେ ୟୁଜ୍ କରିକି ଷ୍ଟାର୍ଟ ବଟନ୍କୁ। Then next question, question number 11 ରହିଛି, the first bar of MS Word is. ଦେଖନ୍ତୁ, ଆପଣ ଯଦି ଫାଷ୍ଟ ବାର୍ଟା ଶୋ କରାଯାଇଥାଏ MS ୱାର୍ଡ଼ରେ, ସେଇଟା କେଉଁ ବାର୍ କୁହାଯାଇଥାଏ ଫାଷ୍ଟ ବାର୍? ଯଦି କ୍ୱେଶ୍ଚନ୍ ନମ୍ବର 11 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଟାଇଟିଲ୍ ବାର୍। ଯେଉଁଟାକି ଫାଷ୍ଟ ବାର୍ ରହିଛି MS ୱାର୍ଡ଼ରେ, ସେଇଟା ହେଉଛି ଟପ୍ରେ ଯେଉଁଟା ରହିଥାଏ, ତାକୁ କୁହାଯାଇଥାଏ ଟାଇଟିଲ୍ ବାର୍ ବୋଲି କୁହାଯାଇଥାଏ। Then next question, question number 12 ରହିଛି, by default on which page the header or the footer is printed? ଦେଖନ୍ତୁ, ଆପଣଙ୍କର ହେଡ଼ର ଆଉ ଫୁଟର ଯେଉଁ ପ୍ରିଣ୍ଟ କରାଯାଇଥାଏ, ବାଇ ଡିଫଲ୍ଟ ସେଇଟା କେଉଁଠି ପ୍ରିଣ୍ଟ ହେବ? ଆପଣମାନେ ଏଇ ଯେଉଁ ମୁଁ PDFଟା ଦେଖାଉଛି, ଏଇଥିରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଟିଚିଂ ଦୁନିଆ ଲେଖା ହେଇଛି, ଏଇଟା ହେଡ଼ର। ସେମିତି ଫୁଟରରେ ମଧ୍ୟ ଯେଉଁଟାକି ତଳେ ଯେଉଁଟା ରହିଛି, ଏଇଟା ହେଉଛି ଫୁଟର। ଏଇଟା ବାଇ ଡିଫଲ୍ଟ ଆପଣଙ୍କର କେଉଁ ପେଜ୍ରେ ଏଇଟା ପ୍ରିଣ୍ଟ ହେବ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 12, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ correct answer, on every page. ପ୍ରତି ପେଜ୍ରେ ଆପଣଙ୍କର କ'ଣ ହେଇଥିବ? ହେଡ଼ର ଆଉ ଫୁଟର ଯଦି ଆପଣମାନେ ଦେଇଛନ୍ତି, ତାହେଲେ ସେଇଟା ପ୍ରତି ପେଜ୍ରେ ଆପଣଙ୍କର ପ୍ରିଣ୍ଟ ହେଇଯିବ। ତେଣୁ on every page, option number C ହେବ correct answer. Then next question, question number 13 ରହିଛି, which bar is usually located below the title bar but that provides categorize option? ଦେଖନ୍ତୁ, ଯେଉଁ ଟାଇଟିଲ୍ ବାର୍ର ତଳେ କେଉଁ ବାର୍ଟା ରହିଛି, ୟୁଜୁଆଲି ଲୋକେଟେଡ଼ ରହିଥାଏ ବୋଲି କୁହାଯାଇଛି। ଯଦି କ୍ୱେଶ୍ଚନ୍ ନମ୍ବର 13 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ମେନୁ ବାର୍। ଟାଇଟିଲ୍ ବାର୍ର ଠିକ୍ ତଳରେ କ'ଣ ରହିଛି? ମେନୁ ବାର୍ ରହିଥାଏ। ତେଣୁ ଅପସନ୍ ନମ୍ବର ଏ ହେବ correct answer. Then next question, question number 14 ରହିଛି, how many ways you can save a document? ଆପଣ କେତେ ଟାଇପ୍ରେ ଆପଣ ଗୋଟେ ଡକ୍ୟୁମେଣ୍ଟକୁ ସେଭ୍ କରିପାରିବେ? କ୍ୱେଶ୍ଚନ୍ ନମ୍ବର 14 ଯେଉଁ ରହିଛି, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ତିନିଟା ଟାଇପ୍ରେ। ଥ୍ରୀ ଟାଇପ୍ସରେ ଆପଣମାନେ କ'ଣ କରିବେ? ଗୋଟିଏ ଡକ୍ୟୁମେଣ୍ଟକୁ ସେଭ୍ କରିପାରିବେ। Then next question, question number 15, which of the following will you use as an option for saving a file? ଦେଖନ୍ତୁ, କେଉଁ କେଉଁ ଅପସନ୍ ୟୁଜ୍ କରିପାରିବେ ଗୋଟିଏ ଫାଇଲ୍କୁ ସେଭ୍ କରିବା ପାଇଁ? ଯଦି କ୍ୱେଶ୍ଚନ୍ ନମ୍ବର 15 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ correct answer, all of the above. ଦେଖନ୍ତୁ, ପ୍ରଥମେ ଯଦି save button from the standard toolbar, standard ଟୁଲବାର୍ରୁ ଯାଇକି ଆପଣମାନେ ସେଭ୍ ବଟନ୍କୁ ପ୍ରେସ୍ କରିକି ଆପଣମାନେ ସେଭ୍ କରିପାରିବେ। ସେଇଟା ଗୋଟେ ୱେରେ ହେଇପାରିବ। ସେକେଣ୍ଡ ୱେରେ ଯେଉଁଟା ହେଇଛି save button from file menu, file ମେନୁକୁ ରେ କ୍ଲିକ୍ କରିବେ, ତାପରେ ସେଭ୍ ଅପସନ୍କୁ ଯାଇକି ଆପଣମାନେ ସେଭ୍ କରିପାରିବେ। ତା ସହିତ ଯେଉଁଟାକି ସର୍ଟକଟ୍ କି ରହିଛି CTRL plus Control plus S ଯଦି ପ୍ରେସ୍ କରିବେ, ତାହେଲେ ମଧ୍ୟ ଆପଣମାନେ ଗୋଟିଏ ଡକ୍ୟୁମେଣ୍ଟକୁ ସେଭ୍ କରିପାରିବେ। ଯେଉଁଟାକି ଆପଣଙ୍କୁ ତା ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା, ତିନିଟା ୱେରେ ଆପଣମାନେ କ'ଣ କରିପାରିବେ? ଗୋଟିଏ ଡକ୍ୟୁମେଣ୍ଟକୁ ସେଭ୍ କରିପାରିବେ। ଏଇଟା ହେଉଛି ତିନିଟା we. Then next question, question number 16 ରହିଛି, alignment buttons are available on which tool bar? ଦେଖନ୍ତୁ, ଯେଉଁ ଆଲାଇନମେଣ୍ଟ ବଟନ୍ ରହିଛି, କେଉଁ ଟୁଲ୍ ବାର୍ରେ ରହିଛି ସେଇଟା। କ୍ୱେଶ୍ଚନ୍ ନମ୍ବର 16 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଫର୍ମାଟିଂ ଟୁଲ୍ ବାର୍। ଦେଖନ୍ତୁ, ଫର୍ମାଟିଂ ଟୁଲ୍ ବାର୍ରେ ଆପଣମାନଙ୍କର କ'ଣ ରହିଛି? ଆଲାଇନମେଣ୍ଟ ବଟନ୍ଟା ରହିଛି ଫର୍ମାଟିଂ ଟୁଲ୍ ବାର୍ରେ। Then next question, question number 17 ରହିଛି, to open a new file in MS Word, shortcut key is. ଦେଖନ୍ତୁ, ଗୋଟେ ଫାଇଲ୍ରେ ନ୍ୟୁ ଫାଇଲ୍କୁ ଓପନ୍ କରିବା ପାଇଁ MS ୱାର୍ଡ଼ରେ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 17 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ correct answer, Control plus N। CTRL plus N ଯଦି ପ୍ରେସ୍ କରିବେ, ତାହେଲେ ଆପଣମାନଙ୍କର ଗୋଟିଏ ନୂଆ ଫାଇଲ୍ ଓପନ୍ ହେଇଯିବ MS ୱାର୍ଡ଼ରେ। Then next question, question number 18 ଦେଖନ୍ତୁ ରହିଛି ଏଠି, ହେଡ଼ର is. ଦେଖନ୍ତୁ, ହେଡ଼ରଟା ଗୋଟିଏ କ'ଣ? କ୍ୱେଶ୍ଚନ୍ ନମ୍ବର 18 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ correct answer, any text or graphics printed at the top of every page. ଦେଖନ୍ତୁ, ପ୍ରତି ପେଜ୍ରେ ଯେଉଁ ଟପ୍ରେ ଯେଉଁ ପ୍ରିଣ୍ଟ କରାଯାଇଥାଏ ଟେକ୍ସଟ କିମ୍ବା ଗ୍ରାଫିକ୍ସ, ତାକୁ ଆମେ କହିବା ହେଡ଼ର ବୋଲି କୁହାଯିବ। କିନ୍ତୁ ତା ତଳେ ଯେଉଁ ସବୁଥିରୁ ଯେଉଁ ବଟମ୍, ପେଜ୍ର ବଟମ୍ରେ ଯେଉଁଟା ରହିଥାଏ, ତାକୁ ଆମେ କହିଥାଉ ଫୁଟର ବୋଲି କହିଥାଉ। ହେଡ଼ର କହିଲେ ଏଭ୍ରି ପେଜ୍ରେ ଯେଉଁ ଟପ୍ରେ ଯେଉଁଟା ରହିଥାଏ ଟେକ୍ସଟ କିମ୍ବା ଗ୍ରାଫିକ୍ସ, ତାକୁ ଆମେ କହିଥାଉ ହେଡ଼ର ବୋଲି।
ଦେଖନ୍ତୁ, ଏଇଠି ରହିଛି ଯେଉଁଟାକି ଏଇ କ୍ୱେଶ୍ଚନ୍ ନମ୍ବର 70ରେ ଯେଉଁ ଥିଲା, ନ୍ୟୁ ଫାଇଲ୍ ଓପନ୍ କରିବା ପାଇଁ CTRL plus N use କରାଯାଇଥାଏ। ଠିକ୍ ସେହିପରି ଦେଖନ୍ତୁ, CTRL plus ଯେଉଁଟାକି ଏକ୍ସ, ଏକ୍ସ ପାଇଁ କ'ଣ କରିଥାଏ? କଟ୍। ଆମେ ଗୋଟେ ସିଲେକ୍ଟେଡ଼ ଅପସନ୍କୁ ଆମେ କଟ୍ କରିପାରିବା। CTRL plus X ଯଦି କ୍ଲିକ୍ କରିବା, ତାହେଲେ କଟ୍ ହେଇଯିବ। ସେମିତି CTRL plus Y ଯେଉଁଟା ରହିଛି, ସର୍ଟକଟ୍ କି ୟୁଜ୍ କରିପାରିବା ଆମେ ରିଡୋ କରିବା ପାଇଁ। ରିଡୋ କରିବା ପାଇଁ ଆମେ କ'ଣ କରିବା? CTRL plus ୱାଇକୁ ୟୁଜ୍ କରିପାରିବା। ସେମିତି CTRL plus ଭିକୁ ଆମେ ୟୁଜ୍ କରିପାରିବା ପେଷ୍ଟ କରିବା ପାଇଁ। ସିଲେକ୍ଟେଡ଼ ଆଇଟମ୍କୁ ଯଦି ନେଇକି ଆମେ କ'ଣ କରିବା, ପେଷ୍ଟ କରିବା ପାଇଁ କ'ଣ କରିବା? CTRL plus ଭିକୁ ୟୁଜ୍ କରିପାରିବା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, which of the following is not an option of edit menu? କେଉଁଟା ଗୋଟେ ଏଡ଼ିଟ୍ ମେନୁର ଅପସନ୍ ନୁହେଁ କହିଛି। କ୍ୱେଶ୍ଚନ୍ ନମ୍ବର 19 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ କ'ଣ? Page up. Page ଅପ୍ଟା ଗୋଟିଏ ଏଡ଼ିଟ୍ ମେନୁର ଅପସନ୍ ନୁହେଁ। କିନ୍ତୁ ଯଦି ଦେଖିବା, କଟ୍, କପି, ପେଷ୍ଟ ଏସବୁ ଗୋଟିଏ ଗୋଟେ କ'ଣ ହେଇଛି? ଏଇଟା ହେଉଛି ଏଡ଼ିଟ୍ ମେନୁର ଗୋଟିଏ ଗୋଟେ ଅପସନ୍। The next question, ଏହାର ସଠିକ୍ ଆନ୍ସର୍, କ୍ୱେଶ୍ଚନ୍ ନମ୍ବର 19ର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, not କହିଛି। The next question, question number 20 ରହିଛି ଦେଖନ୍ତୁ, when you start MS Word, the opening document has the name as. ଦେଖନ୍ତୁ, ଯଦି ପ୍ରଥମେ ଆପଣମାନେ MS ୱାର୍ଡ଼କୁ ଷ୍ଟାର୍ଟ କରିବେ, ତାହେଲେ ପ୍ରଥମେ ଯେଉଁ ଡକୁମେଣ୍ଟଟା ଓପନ୍ କରିବେ, ତାହାର ନେମ୍ଟା କ'ଣ ଥାଏ? କ୍ୱେଶ୍ଚନ୍ ନମ୍ବର 20 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଡକୁମେଣ୍ଟ 1 ବୋଲି ଲେଖା ହୋଇଥାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21 ରହିଛି, after selecting the replace option from the edit menu, edit ମେନୁରୁ ଆପଣ ଯାଇକି ରିପ୍ଲେସ୍ ଅପସନ୍କୁ ଚୁଜ୍ କରିବେ, ତାହେଲେ the following dialog box appear. କେଉଁ ଡାଇଲଗ୍ ବକ୍ସଟା ଆପଣଙ୍କର ଓପନ୍ ହେବ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 21, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ answer, find and replace dialog box. ଆପଣମାନଙ୍କ ଯଦି ଏଡ଼ିଟ୍ ମେନୁକୁ ଯାଇକି ରିପ୍ଲେସ୍ ଅପସନ୍କୁ ଚୁଜ୍ କରିବେ, ତାହେଲେ find and replace dialog box open ହେଇଯିବ, ଯେଉଁଠିକି ଆପଣମାନେ ଯେକୌଣସି ଯଦି କୌଣସି ୱାର୍ଡ଼କୁ ଭୁଲ ରହିଛି, ତାହେଲେ ସେଇଠି ଆପଣମାନେ ସେଇଠି ରିପ୍ଲେସ୍ କରିପାରିବେ। ଆଉ ଯଦି କିଛି ୱାର୍ଡ଼ ବି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଫାଇଣ୍ଡ ମଧ୍ୟ କରିପାରିବେ ସେଇ ଡାଇଲଗ୍ ବକ୍ସରୁ। Then next question, question number 22 ରହିଛି ଦେଖନ୍ତୁ, blinking point which show your position in the text is called. ଦେଖନ୍ତୁ, ଯେଉଁ ବ୍ଲିଙ୍କିଂ ପଏଣ୍ଟ ରହିଛି MS ୱାର୍ଡ଼ରେ, ଗୋଟିଏ ଟେକ୍ସଟ ଟାଇପ୍ କଲାବେଳେ ଆମର ପୋଜିସନ୍ ଶୋ କରିଥାଏ, ତାକୁ କ'ଣ କୁହାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 22 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ କ'ଣ ସାର୍? କର୍ସର। କର୍ସର ଯେଉଁଟାକି ହେଉଛି ବ୍ଲିଙ୍କିଂ ପଏଣ୍ଟ, ଯାହାକି ଆପଣଙ୍କର ପୋଜିସନ୍କୁ ଶୋ କରିଥାଏ MS ୱାର୍ଡ଼ରେ। ତେଣୁ ଅପସନ୍ ନମ୍ବର ଏ ହେବ correct answer. Then next question, question number 23 ରହିଛି ଦେଖନ୍ତୁ, which of the following can be used to select the entire document? ଦେଖନ୍ତୁ, ଆପଣମାନେ ଯଦି ଏଣ୍ଟାୟାର ଡକୁମେଣ୍ଟକୁ ସିଲେକ୍ଟ କରିବା ପାଇଁ କେଉଁ ଅପସନ୍ ୟୁଜ୍ କରିପାରିବେ, କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ? କ୍ୱେଶ୍ଚନ୍ ନମ୍ବର 23 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ଏ ଯଦି ପ୍ରେସ୍ କରିବେ, ଆପଣଙ୍କର ଅଲ୍ ଡକୁମେଣ୍ଟ, ମାନେ ଏଣ୍ଟାୟାର ଡକୁମେଣ୍ଟଟା ସିଲେକ୍ଟ ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24 ରହିଛି, when cutting and pasting the item, cut is temporarily store in. ଦେଖନ୍ତୁ, ଆପଣ ଯଦି କଟିଂ କଲେ, ପେଷ୍ଟିଂ କଲେ, ତାହେଲେ ଯେଉଁ ଆଇଟମ୍ଟା କଟ୍ କରିଲେ, ସେଟା ଟେମ୍ପୋରାରୀ କେଉଁଠି ଷ୍ଟୋର୍ ହୋଇଥାଏ? ଯଦି କ୍ୱେଶ୍ଚନ୍ ନମ୍ବର 24 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ କରେକ୍ଟ, ହାର୍ଡ଼ ଡ୍ରାଇଭ୍। ହାର୍ଡ଼ ଡ୍ରାଇଭ୍ରେ ଟେମ୍ପୋରାରୀ ସେଭ୍ ହୋଇଥାଏ। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 25 ରହିଛି, what is the default font used in MS Word 2016 document or above? ଦେଖନ୍ତୁ, 2016 MS Word ପରଠାରୁ ଯାହା ରହିଛି ଭର୍ଜନ୍, ଯେଉଁଥିରେ କି ଡିଫଲ୍ଟ ଫଣ୍ଟ କ'ଣ, କେଉଁଟା ୟୁଜ୍ କରାଯାଇଥାଏ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 25, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ କାଲିବ୍ରି। କାଲିବ୍ରି ଯେଉଁଟାକି ଲେଟର୍ ୟୁଜ୍ କରାଯାଇଥାଏ, ଯେଉଁଟାକି MS Word 2016 and above. କିନ୍ତୁ ଯଦି ଦେଖିବା ତାହେଲେ ତା ପୂର୍ବରୁ କ'ଣ ଥିଲା? ଟାଇମ୍ ନ୍ୟୁ ରୋମାନ ଥିଲା, ଯେଉଁଟାକି ବାଇ ଡିଫଲ୍ଟ ଫଣ୍ଟ 2003, ଯେଉଁଟାକି MS Word 2003ରେ ସେଇଟା ଥିଲା ଦ ଟାଇମ୍ ନ୍ୟୁ ରୋମାନ ଯେଉଁଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କିନ୍ତୁ ଦେଖିବା ତାହେଲେ MS Word 2016 ସେଇଥିରେ ତା ପରଠାରୁ ଯାହା ବି ରହିଛି ଭର୍ସନ୍ ରହିଛି, ଯେଉଁଟାକି କାଲିବ୍ରି, ଯେଉଁଟାକି ଡିଫଲ୍ଟ ଫଣ୍ଟ ୟୁଜ୍ କରାଯାଇଥାଏ। Then next question, question number 26 ରହିଛି, what is the default font size of a new Word document based on normal template in Word 2016 or above? ଦେଖନ୍ତୁ, ଡିଫଲ୍ଟ ଫଣ୍ଟ ସାଇଜ୍ କ'ଣ ରହିଥାଏ, ଯେଉଁଟାକି MS Word 2016 ତା ପର ଯାହା ବି ଭର୍ସନ୍ ରହିଛି। ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 26, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, 11 ପଏଣ୍ଟ, ଯେଉଁଟାକି 11 ପଏଣ୍ଟ ହେଉଛି ନର୍ମାଲ୍ ଯେଉଁଟାକି ଫଣ୍ଟ ସାଇଜ୍ଟା ରହିଥାଏ। The next question, question number 27 ରହିଛି ଦେଖନ୍ତୁ, what is the smallest and largest font size available in font size tool in formatting tool bar? ଦେଖନ୍ତୁ, ଫର୍ମାଟିଂ ଟୁଲ୍ ବାର୍ରେ ଆପଣଙ୍କ ଯେଉଁଟା ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ କେଉଁଟା ରହିଥାଏ MS ୱାର୍ଡ଼ରେ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 27, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ଆନ୍ସର୍, 8 ଆଣ୍ଡ 72। ଦେଖନ୍ତୁ, ସବୁଠାରୁ ସ୍ମଲେଷ୍ଟ ହେଲା ଯେଉଁଟାକି 8 ପଏଣ୍ଟ ଆଉ ସବୁଠାରୁ ଲାର୍ଜେଷ୍ଟ ହେଲା 72 ପଏଣ୍ଟ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଯେଉଁଟାକି ସ୍ମଲେଷ୍ଟ ଆଉ largest font size. The next question, question number 28 ଯେଉଁଟା ରହିଛି, ଦ ୱାର୍ଡ଼ ରାପ୍ ଫିଚର୍। ଦେଖନ୍ତୁ, ୱାର୍ଡ଼ ରାପ୍ ଫିଚର୍ ଯେଉଁ ରହିଛି MS ୱାର୍ଡ଼ରେ, ସେଇଟା କ'ଣ ପାଇଁ ୟୁଜ୍ କରାଯାଇଥାଏ, ୟୁଜ୍ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 28 ଯେଉଁଟା ରହିଛି, ୱାର୍ଡ଼ ରାପ୍ ଫିଚର୍ ୟୁଜ୍ ହୋଇଥାଏ, ଅପସନ୍ ନମ୍ବର ଏ ହେବ, automatically move the text to the next line when necessary. ଆପଣଙ୍କୁ ୱାର୍ଡ଼ ରାପ୍ ଫିଚର୍ ପାଇଁ କ'ଣ ହୋଇଥାଏ? ଅଟୋମେଟିକାଲି ଆପଣ ଯାହା ବି ଟେକ୍ସଟ ଟାଇପ୍ କରିବେ, ତାହା କ'ଣ ହୋଇଥାଏ, ଆପଣଙ୍କ ଯଦି ଲାଇନ୍ ଶେଷ ହୋଇଗଲା, ତାହେଲେ ସେଇଟା ନେକ୍ସଟ ଲାଇନ୍କୁ ଅଟୋମେଟିକାଲି ମୁଭ୍ କରିଯିବ। ତେଣୁ ଅପସନ୍ ନମ୍ବର ଏ ହେବ correct answer, automatically move text to the next line when necessary. The next question, question number 29 ରହିଛି ଦେଖନ୍ତୁ, what is the shortcut for spelling check in MS Word document? ଦେଖନ୍ତୁ, କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ ସ୍ପେଲିଂକୁ ଚେକ୍ କରିବା ପାଇଁ MS ୱାର୍ଡ଼ରେ? କ୍ୱେଶ୍ଚନ୍ ନମ୍ବର ଯେଉଁ 29 ରହିଛି, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, F7 କି। ଯଦି F7 କି ଆପଣମାନେ ପ୍ରେସ୍ କରିବେ, ତାହେଲେ ଆପଣମାନେ ସ୍ପେଲିଂକୁ ଚେକ୍ କରିବେ। ଗ୍ରାମାଟିକାଲି ଯଦି ସ୍ପେଲିଂ ଭୁଲ ଅଛି, ତାହେଲେ ଆପଣମାନେ ସ୍ପେଲିଂକୁ ଚେକ୍ କରିପାରିବେ ଫଙ୍କସନ୍ କି 7କୁ ୟୁଜ୍ କରିକି। ଦେଖନ୍ତୁ, ମୁଁ ତା ପ୍ରିଭିୟସଲି ଗୋଟିଏ ଭିଡ଼ିଓ ମଧ୍ୟ ତିଆରି ଥିଲି, ଯେଉଁଟାକି ଫଙ୍କସନ୍ କି ଉପରେ ଯେଉଁ ଟୋଟାଲ୍ F1ରୁ F12 ପର୍ଯ୍ୟନ୍ତ ଟୋଟାଲ୍ 12ଟା ଫଙ୍କସନ୍ କି ରହିଛି, ସେଇ ସର୍ଟକଟ୍ କିର କେଉଁ କେଉଁ କାମରେ ଆପଣମାନେ ଲଗାଇ ପାରିବେ, ସେ ତାହାର ଭିଡ଼ିଓ ମଧ୍ୟ ତିଆରି ହେଇଛି, ଯାହାକି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ତା ସହିତ ମୁଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟ ମଧ୍ୟ ତିଆରି ଦେବି। କମ୍ପ୍ୟୁଟରର ଯାହା ବି ଭିଡ଼ିଓ ମୁଁ ତିଆରିଛି, ସେଇ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଡିଟେଲ୍ସ ଟୋଟାଲ୍ ଯାହା ବି ଭିଡ଼ିଓ ମୁଁ ତିଆରିଛି, ସେସବୁକୁ ଦେଖିପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30 ରହିଛି ଦେଖନ୍ତୁ, what is the shortcut key you can press to create the copyright symbol? ଦେଖନ୍ତୁ, କପିରାଇଟ୍ ସିମ୍ବଲକୁ ପ୍ରେସ୍ କରିବା ପାଇଁ, କ୍ରିଏଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 30 ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ, Alt plus Control plus C ଯଦି ଆପଣମାନେ ପ୍ରେସ୍ କରିବେ, ତାହେଲେ ଆପଣଙ୍କର କପିରାଇଟ୍ ସିମ୍ବଲ ୟୁଜ୍ ହୋଇପାରିବ। ଦେଖନ୍ତୁ, କପିରାଇଟ୍ ସିମ୍ବଲ ଯଦି ସି ଲେଖାକିରି ଏମିତି ଥାଏ, ଏଇଟା ହେଉଛି କପିରାଇଟ୍ ସିମ୍ବଲ ୟୁଜ୍ କରିପାରିବେ Alt plus Control plus ସିକୁ ୟୁଜ୍ କରିକି ସର୍ଟକଟ୍ କି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 31 ରହିଛି, what is the minimum number of row and column in MS Word? ଦେଖନ୍ତୁ, minimum number of row and column use କେତେଟା ରହିଛି, ଯେଉଁଟାକି ୱାର୍ଡ଼ ଟେବୁଲରେ, MS word ଟେବୁଲରେ ଆପଣଙ୍କର ମିନିମମ୍ ନମ୍ବର ଅଫ୍ ର ଆଉ କଲମ୍ କେତେଟା ଆପଣମାନେ ୟୁଜ୍ କରିପାରିବେ? ଯଦି କ୍ୱେଶ୍ଚନ୍ ନମ୍ବର 31 ଦେଖିବା, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, 1 ଆଣ୍ଡ 1। ଆପଣମାନେ ଗୋଟିଏ ର ଆଉ ଗୋଟିଏ କଲମ୍ ୟୁଜ୍ କରିକି ମିନିମମ୍ ତାମାନେ ଗୋଟେ ଟେବୁଲ୍ ତିଆରି କରିପାରିବେ MS ୱାର୍ଡ଼ରେ। ତାପରେ ଦେଖନ୍ତୁ ନେକ୍ସଟ ରହିଛି, what is the maximum number of columns that can be inserted in the MS Word table? Maximum number of column କେତେଟା ଆପଣମାନେ ଇନସର୍ଟ କରିପାରିବେ ଗୋଟିଏ MS word ଟେବୁଲରେ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 32 ଯେଉଁଟା ରହିଛି, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, 63। ମ୍ୟାକ୍ସିମମ୍ ନମ୍ବର ଯେଉଁଟାକି ରହିଛି ଆପଣ କଲମ୍ ୟୁଜ୍ କରିପାରିବେ ୱାର୍ଡ଼ ଟେବୁଲରେ, ଯେଉଁଟାକି 63। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 33 ଯେଉଁଟା ରହିଛି, ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍। ଦେଖନ୍ତୁ, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ଟା କେଉଁଠି ରହିଥାଏ? ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ଯଦି କ୍ୱେଶ୍ଚନ୍ ନମ୍ବର 33 ଦେଖିବା, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ ପେଜ୍ ଓରିଏଣ୍ଟେସନ୍। ଆପଣ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍କୁ ପାଇପାରିବେ କେଉଁଥିରେ ନା ପେଜ୍ ଓରିଏଣ୍ଟେସନ୍ରେ ଯାଇକି ଆପଣମାନେ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ପାଇପାରିବେ। Then next question, question number 34 ରହିଛି, what is the maximum number of lines you can set the drop cap? ଦେଖନ୍ତୁ, ଆପଣ ଯେଉଁ ଡ୍ରପ୍ କ୍ୟାପ୍ ୟୁଜ୍ କରିପାରିବେ, କେତେଟା ମ୍ୟାକ୍ସିମମ୍ ନମ୍ବର ଅଫ୍ ଲାଇନ୍ କେତେଟା ୟୁଜ୍ କରିପାରିବେ ଡ୍ରପ୍ କ୍ୟାପ୍? ଆପଣ ଦେଖିଥିବେ, ଯେଉଁଟାକି ପେପରରେ ଦେଲାବେଳେ ଗୋଟେ ଲେଟର୍ ବଡ଼ ଆକାରରେ ଥାଏ। ଦେଖନ୍ତୁ, ଯଦି ହେଲା ଡବ୍ଲୁ କିମ୍ବା ଯାହା ବି, ପ୍ରଥମେ ଯେଉଁ ଲେଟର୍ଟା ଥାଏ ସେଟା ବଡ଼ ଆକାରରେ ଥାଏ, ସେଇଟା ମ୍ୟାକ୍ସିମମ୍ କେତେଟା ଲାଇନ୍ରେ ଆପଣମାନେ ଦେଇପାରିବେ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର, ଯେତେବେଳେ ଦେଖିବା କ୍ୱେଶ୍ଚନ୍ ନମ୍ବର 34, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ମ୍ୟାକ୍ସିମମ୍ 10ଟା ଲାଇନ୍ରେ ଆପଣମାନେ ଦେଇପାରିବେ drop cap. Then next question, question number 35 ରହିଛି, what is the default number of lines you can set the drop cap? ଦେଖନ୍ତୁ, ବାଇ ଡିଫଲ୍ଟ କେତେଟା ଥାଏ ଯେଉଁଟାକି ଡ୍ରପ୍ କ୍ୟାପ୍ଟା? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 35, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ତିନିଟା। ଦେଖନ୍ତୁ, ବାଇ ଡିଫଲ୍ଟ ଆପଣଙ୍କର ଯାହା ବି ରହିଛି, ଯେକୌଣସି ପାରାଗ୍ରାଫ ଆପଣ ଲେଖିଲେ, ଫାର୍ଷ୍ଟ ଲେଟରଟା ଯେଉଁ ରହିଥାଏ ବାଇ ଡିଫଲ୍ଟ ଯଦି ଡ୍ରପ୍ କ୍ୟାପ୍ ୟୁଜ୍ କରିବେ, ତାହେଲେ ବାଇ ଡିଫଲ୍ଟ ତିନିଟା ଲାଇନ୍ସରେ ଆପଣଙ୍କର ୟୁଜ୍ ହୋଇଥାଏ, ସେଟ୍ କରାଯାଇଥାଏ ତିନିଟା ଲାଇନ୍ରେ। କିନ୍ତୁ ମ୍ୟାକ୍ସିମମ୍ ଯେଉଁଟା କହିଲେ ଆପଣଙ୍କୁ 10ଟା ଲାଇନ୍ରେ। ତେଣୁ କ୍ୱେଶ୍ଚନ୍ ନମ୍ବର 35ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 36 ରହିଛି, how many different position can you set a drop cap? ଦେଖନ୍ତୁ, ଆପଣ କେତେଟା ପୋଜିସନ୍ରେ ଡ୍ରପ୍ କ୍ୟାପ୍କୁ ସେଟ୍ କରିପାରିବେ? କ୍ୱେଶ୍ଚନ୍ ହେଉଛି 36 ରହିଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କରେକ୍ଟ, ଦୁଇଟା। ତେଣୁ ଅପସନ୍ ନମ୍ବର ବି ହେବ correct answer. The next question, question number 37 ରହିଛି, which feature do you use to create newspaper like document? ଦେଖନ୍ତୁ, ଯେଉଁ ନ୍ୟୁଜ୍ ପେପର୍ ଆପଣ ଦେଖିଥିବେ, ସବୁ ପାରା ପାରା ହେଇକି ଥାଏ, ଯାହା ବି ଲେଖା ହୋଇଥାଏ, ସେ ନ୍ୟୁଜ୍ ପେପର୍ ଲାଇକ୍ ଡକ୍ୟୁମେଣ୍ଟ ଆପଣ କେଉଁ ଫିଚର୍କୁ ୟୁଜ୍ କରିକି କ୍ରିଏଟ୍ କରିପାରିବେ? କ୍ୱେଶ୍ଚନ୍ ନମ୍ବର ଯେଉଁ 37 ରହିଛି, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କଲମ୍ସ। କଲମ୍ସକୁ ୟୁଜ୍ କରିକି ଆପଣମାନେ କ'ଣ କରିପାରିବେ? ନ୍ୟୁଜ୍ ପେପର୍ ଲାଇକ୍ ଡକ୍ୟୁମେଣ୍ଟ ତିଆରି କରିପାରିବେ। The next question, question number 38 ରହିଛି, how many columns can you insert a Word document in maximum? Maximum କେତେଟା କଲମ୍ ଆପଣମାନେ ୟୁଜ୍ କରିପାରିବେ ୱାର୍ଡ଼ ଡକ୍ୟୁମେଣ୍ଟରେ? ଯଦି କ୍ୱେଶ୍ଚନ୍ ନମ୍ବର 38 ଦେଖିବା, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କରେକ୍ଟ, 45। ମ୍ୟାକ୍ସିମମ୍ ଆପଣମାନେ 45ଟା କଲମ୍ ଆପଣମାନେ ଇନସର୍ଟ କରିପାରିବେ ଗୋଟିଏ ଡକ୍ୟୁମେଣ୍ଟରେ, ୱାର୍ଡ଼ ଡକ୍ୟୁମେଣ୍ଟରେ। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, question number 39 ରହିଛି, which option in file pull down menu is used to close the file in MS Word? ଦେଖନ୍ତୁ, କେଉଁ ଅପସନ୍ଟା ୟୁଜ୍ କରିବା ଆମେ ଯେଉଁଟାକି କ୍ଲୋଜ୍ କରିବା ପାଇଁ ଫାଇଲ୍, MS ୱାର୍ଡ଼ର ଫାଇଲ୍କୁ କ୍ଲୋଜ୍ କରିବା ପାଇଁ? ଯଦି ଦେଖିବା କ୍ୱେଶ୍ଚନ୍ ନମ୍ବର 39, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ କ୍ଲୋଜ୍। କ୍ଲୋଜ୍ ଅପସନ୍କୁ ୟୁଜ୍ କରିକି ଆପଣ କ'ଣ କରିବେ? ଯେଉଁ ଆପଣ ଫାଇଲ୍ରେ ଥିବେ, ସେଇ ଫାଇଲ୍କୁ କ୍ଲୋଜ୍ କରିବା ପାଇଁ କ୍ଲୋଜ୍ ଅପସନ୍କୁ ୟୁଜ୍ କରିକି ଆପଣମାନେ କ୍ଲୋଜ୍ କରିପାରିବେ ସେଇ ଡକ୍ୟୁମେଣ୍ଟଟାକୁ। The next question, question number 40। ଦେଖନ୍ତୁ, ଏଇଟା ଆଜିର ଯେଉଁଟାକି last question, what is the shortcut key to create the active document in MS Word? କେଉଁ ସର୍ଟକଟ୍ କିକୁ ୟୁଜ୍ କରିକି ଆପଣମାନେ କ୍ଲୋଜ୍ କରିପାରିବେ ଆକ୍ଟିଭ୍ ଡକ୍ୟୁମେଣ୍ଟକୁ, MS ୱାର୍ଡ଼ର ଯେଉଁ ଆକ୍ଟିଭ୍ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିପାରିବେ କେଉଁ ସର୍ଟକଟ୍ କିକୁ ପ୍ରେସ୍ କରିକି? ଯଦି କ୍ୱେଶ୍ଚନ୍ ନମ୍ବର 40 ଦେଖିବା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ CTRL plus F4। ଯଦି କଣ୍ଟ୍ରୋଲ୍ ପ୍ଲସ୍ F4କୁ ଆପଣମାନେ ପ୍ରେସ୍ କରିବେ, ତାହେଲେ ଆପଣଙ୍କର MS ward ଯେଉଁଟାକି ଆକ୍ଟିଭ୍ ଡକ୍ୟୁମେଣ୍ଟ ଥିବ, ସେଇ ଡକ୍ୟୁମେଣ୍ଟଟାକୁ କ୍ଲୋଜ୍ ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଏଇଠି ଥିଲା ଟୋଟାଲ୍ 40 କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ତା ସହିତ ଦେଖନ୍ତୁ, ଏ ଯେଉଁ କମ୍ପ୍ୟୁଟର ଯାହା ବି ଭିଡ଼ିଓ ମୁଁ ତିଆରିଛି, ତାହାର ଗୋଟିଏ ପ୍ଲେଲିଷ୍ଟ ମଧ୍ୟ ମୁଁ ତିଆରି ଦେଇଛି ଯେଉଁ ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସିରିଏଲି ଯାହା ବି ଭିଡ଼ିଓ ରହିଛି, ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚାପ୍ଟର ୱାଇଜ୍ ସବୁ ରହିଛି, ଟୋଟାଲ୍ MCQ ରହିଛି। ତା ସହିତ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠିକି କ୍ଲିକ୍ କରି ମଧ୍ୟ ଆପଣମାନେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Thank you, have a nice day.